ମନ ବି ଥଣ୍ଡା। କଣ ହେଲା? ଚିପୁଡ଼ି ହେଲା ନା ଚାପୁଡ଼ା ହେଲା? କିଛି ହେଇପାରିଲାନି। ସମସ୍ତଙ୍କର ଗୋଟିଏ ଅନୁରୋଧ ଯେ ମୁସ୍କାନ ମଞ୍ଚକୁ ଆସୁ, ସିଏ ଆଇଲା ବେଳକୁ ଖେଳଟା ଅଲଗା ହଉଛି। ତେଣୁ ସମସ୍ତେ ତା ପାଇଁ, ମୋ ପାଇଁ କିଛି ଦରକାର ନାହିଁ, ଗୋଟେ ମୁସ୍କାନ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସେ ପ୍ଲିଜ ମଞ୍ଚକୁ ଆସିବା ଦରକାର। ଗୋଟେ ଜୋରଦାର ତାଳି, ମିସ୍ ମୁସ୍କାନ।
ଡାକନି ଆଉ, ସବୁବେଳେ ବେଜିତ କରୁଛ ମତେ। ଆଜି ମୁଁ ଟିକେ ମୋ ଦେହ ଭଲ ନାହିଁ ବୋଲି ତମେ ମତେ ଯାହା ନାହିଁ ତା କହିଯାଉଛ ନା।
ରୁହ ରୁହ, ମୁଁ ତ ଏତେ ଯାହା କହିଲି ମୋର ତ ଝାଳ ବୋହିଗଲାଣି, ତମର କଣ କିଛି ବୋହୁନି?
ଝାଳ ବୋହିଗଲାଣି ନା ଆଉ କଣ ବୋହିଗଲାଣି?
ଆଁ? କାଠ ଭିତରେ ଶାଳୁଆ, ମୁଁ ସିନା ବାଳୁଙ୍ଗା ଟୋକା, ମୁଁ ବହୁତ ବଡ଼ ନାଳୁଆ।
ତମେ ଏତେ ବେଜିତ କରନି, ମୁଁ ତମକୁ ଭଲ କଥା ଗୋଟେ କହୁଛି।
ଏଇଟା ତମ ପାଖରୁ ଗୋଟେ ଝାଡ଼ି ଦିଏ।
ହଁ, ସେଇ ବିଷୟରେ କହିବି।
ଗୋଲାପଟା ଧରୁନ।
ଧରି କହିବି।
ରଖିଥାଅ, ଭଲ ଲାଗିବ।
ମୁଁ କହୁଛି ବା ସେଇ।
ମୁଁ କଣ ଚାଚା ନେହେରୁ? ଠିକ ଅଛି, କୁହ କଣ କହୁଛ, ଜଲ୍ଦି କୁହ।
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ।
ଆହା।
ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ନୀତି ସଞ୍ଜ ବେଳେ ତୁଳି ନବ ପ୍ରିୟେ ତମ ଛାତିରେ ଖୋସିବା ପାଇଁ। ସେଟା ତମେ ରଖିଦିଅ, ତମକୁ ଭଲ ଦେଖାଯାଉଛି।
ହୃଦୟର ସ୍ପନ୍ଦନ ଯେତେବେଳେ ପ୍ରିୟାର କଥା ପଚାରେ, ହୃଦୟର ସ୍ପନ୍ଦନ ଯେବେ ପ୍ରିୟାର କଥା ପଚାରେ, ସେତେବେଳେ କେବଳ ଗୋଟିଏ ଗୀତ ବାଜିଥାଏ।
ଏବେ ଟୋଟାଲି କାନ୍ଦିଲେ ସେ।
ପ୍ରିୟାର ପଣତ ବାଜି ମୋ ନିଦ ଯାଇଛି ହଜି, ପ୍ରିୟାର ପଣତ ବାଜି ମୋ ନିଦ ଯାଇଛି ହଜି, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ଆଜି ବହୁତ ଭାବ ଲଗାଉଛ ତମେ।
କାରଣ ମଣିଷ ଯେତେବେଳେ ଦୂରକୁ ଯାଏ ସେତେବେଳେ ତାର ଭାବର ସମ୍ପର୍କ, ମଣିଷ ଦୂରକୁ ଗଲା ପରେ ତାର ଆବଶ୍ୟକତାଟା ଜଣା ପଡ଼େ। ତେଣୁ ମୁଁ କହୁଛି, ଆଜି ସମସ୍ତଙ୍କ ସମ୍ମୁଖରେ କହୁଛି, ମୁଁ ଆକୁ ଚିହ୍ନି ନଥିଲି କି ଜାଣିନଥିଲି, 2 ଦିନ ତଳେ ଦେଖିଥିଲି, କିନ୍ତୁ ଏଠୁ ଗଲା ପରେ ସେ ଯଦି ମୋ କଥା କିଏ ବେଶୀ ମନେ ପକେଇବ, ସେ ହେଉଛି ଏଇ ମୁସ୍କାନ। କାହିଁକି?
ଏ ଯାଅ ଯାଅ, ତମ କିଏ ମୋର
ମୁଁ ଜାଣିଛି ମଣିଷ ଉପର ମନରେ କେତେ କଥା କୁହନ୍ତି, କାହିଁକି ନା ପ୍ରେମ ଗୋଟେ ପବିତ୍ର ଶବ୍ଦ, ଯାହାକି କେତେବେଳେ love is just like as accident which means fraction of few second. ଭଲ ପାଇବା ଗୋଟେ ଦୁର୍ଘଟଣା ସଦୃଶ, ଯୋଉଟା କେତେବେଳେ କାହା ସହିତ କୋଉଠି ହେଇପାରେ। ତେଣୁ ଆପଣମାନଙ୍କ ଭିତରୁ ମୁଁ ଜାଣିଛି 90 ଜଣ ଖଣ୍ଡ ମୁସ୍କାନକୁ ଭଲ ପାଉଛନ୍ତି।
ହଁ।
ତାଳି ବା 90ଟା ଆସିଥିଲା, ସେଇଥିପାଇଁ କହିଲି। ତ ଆଉ ଗୋଟେ କଥା ପଚାରିଥାନ୍ତି।
କଣ?
ଆଁ? କଥାଟା ହଉଛି, ସତ କଥା କହିବ?
କହୁନା।
କହିବି ତ ଭାଇ? ଇଏ ମତେ ତଳେ ଯାଇ କହିଲେ, लड़कियों को मत छेड़ तुझे पाप होगा, लड़कियों को मत छेड़ तुझे पाप होगा, पता नहीं किस दिन तू किसी लड़की का बाप होगा। ମୁଁ ସେ କହିଦେଲେ, ମୁଁ କହିଲି ମୁଁ ଛାଡ଼ିବି?
ଏଇଟା ସତ କଥା।
ମୁଁ କହିଲି भगवान करे तेरा बात सच्चा हो, भगवान करे तेरा बात सच्चा हो, जो मुझे बाप कहे वो तेरा बच्चा हो। ଏଇପଟ ଟୋକା ଗୁଡ଼ା ବୁଝିପାରୁଛନ୍ତି, ତାଳି ମାରୁନାହାନ୍ତି ତଥାପି। ଆରେ ତାଳି ମୋ ପୁଅ ନାଁ ହଉଛି ଅଖାଡୁଆ। ଆଚ୍ଛା ମୁସ୍କାନ, ବହୁତ କିଛି ହସ ମଜାକ ହେଉଛି।
କହିଲ, ତମେ ସବୁ କହିଯାଅ, ଯାହା କହିବା କଥା କହିଯାଅ।
ମୁଁ ଜାଣିଛି।
ଆର ବର୍ଷକୁ ଆସିଲେ କହିବି।
ଆର ବର୍ଷକୁ ଆସିଲେ ତମେ ଆସିବ, ମୁଁ ଯଦି ନ ଆସିପାରିଲି ସାଙ୍ଗରେ ନେଇକି ଆସିବୁ। କାଇଁ ଆମେ ଆସିବୁ, ଆମେ ଦୁଇ ଆମର ଇଏ କଣ ଛେଳି?
ତମର କିଛି ନାହିଁ।
ଆମେ ଦୁଇ, ଆମର ଏକ ହେବା କଷ୍ଟ, କିନ୍ତୁ ମୁଁ ଗ୍ୟାରେଣ୍ଟି 100% ଏକ ହେଇକି ଆସିବ 100। ତମେ ଆଉ ମୁଁ କେମିତି ଚାଲିବି ସେତେବେଳେ ଜାଣିଛ ନା?
ଦିଟା ବାହାଘିରାଙ୍କ ଡର୍ଜନ ହେଇସାରିଲାଣି ଅଲରେଡି।
ଠିକ ଅଛି, ଆସନ୍ତୁ ଦେଖିବା। କୁଞ୍ଜବନେ ନାଇଁ ମୋ, ଆରେ କୁଞ୍ଜବନେ ସୁନ୍ଦରୀଟା ବଡ ଫାଇନ ଦିଶୁଛି ଭାଇ। ଚାଲନ୍ତୁ ଦେଖିବା, ଆପଣ ନେଇ ଆସୁଛନ୍ତି।
ଅଖାଡୁଆ ଭାଇଙ୍କ ଭଳିଆ ତମେ ତ ସବୁ କହୁଛ।
ମୁଁ କଣ କରିବି, ମୋର ସବୁ କଥା ଅଖାଡୁଆ ଭଲ ଲାଗୁଛି ନା ସାଧା ସିଧା ଭଲ ଲାଗିବ? ବାଳୁଙ୍ଗା ଯୋଉମାନେ ସେମାନେ ମୋ ପଟରେ, ଯୋଉମାନେ ବାଳୁଙ୍ଗା ମୋ ପରିକା ସେମାନେ ଟିକେ ତାଳି ମାରିବେ ମୋ ପାଇଁ। କେବଳ ମୋ ଗୋଷ୍ଠୀ ଦରକାର। ଆପରେ ବାଳୁଙ୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ନୁହଁ। ସତ କଥା କହିବି, ବହୁତ ମଞ୍ଚ ଯାଇଛି, ବହୁତ ମଞ୍ଚ, ବାଲିଯାତ୍ରା ଠାରୁ ଆରମ୍ଭ କରି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆରମ୍ଭ ବହୁତ ମଞ୍ଚ କରିଛି। ଆଜି କାହିଁକି ଏ ମଞ୍ଚ ଆଗରେ ଆଣ୍ଠୁ ମାଡ଼ି ଏ ମଞ୍ଚକୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି। ଏଭଳିଆ ଭଲ ଆପଣମାନେ, ମୁଁ ଜାଣିନି ଜୀବନ କୋଉ ମୁହୂର୍ତ୍ତ ମତେ କୋଉ ଜାଗାରେ ପହଞ୍ଚେଇ ଦେବ। I salute this village. ଗୋଟେ ଜୋରଦାର ତାଳି ଏ ଗାଁ ପାଇଁ।